ମୃତ ଭଉଣୀ ମଧୁସ୍ମିତାଙ୍କ ପରିବାରକୁ ନ୍ୟାୟ ଓ ନାଲକୋନଗରରେ ସୁରକ୍ଷା ନିରାପତ୍ତା ଦାବି ନେଇ ଗଣଧାରଣା। ନବରତ୍ନ କମ୍ପାନୀ ନାଲକୋରେ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ବିପର୍ଯ୍ୟସ୍ତ, ନୈରାଶ୍ୟଜନକ। ଗତ ଡିସେମ୍ବର 1 ତାରିଖ ସୋମବାର ଦିନ ଦ୍ୱିପହରରେ ନାଲକୋନଗର ସ୍ଥିତ କ୍ୱାର୍ଟରରେ ଘଟିଯାଇଥିବା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ସମସ୍ତ ଅନୁଗୁଳବାସୀଙ୍କ ମନ ପ୍ରାଣକୁ ଦୋହଲାଇ ଦେଇଛି। ଆଜକୁ ପ୍ରାୟ 20 ଦିନ ବିତି ଯାଇଥିଲେ ସୁଦ୍ଧା ହତ୍ୟାକାରୀ ଖୁଲମଖୁଲା ବୁଲୁଛି। ତେଣୁ ପୋଲିସ ପ୍ରଶାସନ ଉପରେ ନାଲକୋବାସୀଙ୍କ ଆସ୍ଥା ତୁଟିବାକୁ ବସିଲାଣି। ଟାଉନସିପ୍ର ମହିଳା ଓ ଶିଶୁମାନେ ଏକ ଭୟର ବାତାବରଣ ମଧ୍ୟରେ କାଳାତିପାତ କରୁଛନ୍ତି। ନାଲକୋ ଟାଉନସିପ୍ର ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟାଉନସିପ୍ ନିଶାଡ଼ି ଓ ଉଶୃଙ୍ଖଳିତ ଯୁବକମାନଙ୍କର ଆଡ଼ାସ୍ଥଳୀ ପାଲଟି ଯାଇଛି। ନାଲକୋ କଲୋନୀର ପ୍ରବେଶ ପଥ ସାହାଣ ମେଲା ଥିବାରୁ ଅନେକ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ନଗରବାସୀ ଅତିଷ୍ଠ ହୋଇପଡ଼ିଲେଣି। ପ୍ରଚୁର ରାଜସ୍ୱ ବ୍ୟୟରେ ଖଞ୍ଜା ଯାଇଥିବା ସିସିଟିଭି ବ୍ୟବସ୍ଥା ଆଜି ରୁଗ୍ଣ ପ୍ରାୟ। ନାଲକୋ ସୁରକ୍ଷା ନିରାପତ୍ତାର ସୁଦୃଢ଼ୀକରଣ ଏବଂ ହତ୍ୟା ହୋଇଥିବା ଭଉଣୀ ମଧୁସ୍ମିତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ନିମନ୍ତେ ନାଲକୋର ଏକମାତ୍ର ରାଷ୍ଟ୍ରବାଦୀ ସଂଗଠନ ବିଏମ୍ସି ସମ୍ବନ୍ଧିତ ଆଲୁମିନିୟମ ମଜଦୁର ସଂଘ ତରଫରୁ ଇଷ୍ଟେଟ୍ ଅଫିସ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ଏକ ସମୂହ ଗଣଧାରଣା ଦିଆଯାଇଛି। ବରପାଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।